ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ 8 ଦଫା ସମ୍ବଳିତ ଏକ ଦାବିପତ୍ର ସାଉଥକୋ ମୁଖ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏକ ରାଲି କମାପଲ୍ଲୀ ଛକଠାରୁ ବାହାରି ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ଟ୍ରାନ୍ସଫର୍ମ ଚାରିପଟେ ବେରିକେଡ ନିର୍ମାଣ, ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟକୁ ପରିବର୍ତ୍ତନ କରି ନୂତନ ଖୁଣ୍ଟ ବସାଯିବା, ବ୍ରହ୍ମପୁର ମହାନଗର ନିଗମରେ ଭୂତଳ ବିଦ୍ୟୁତ ସଂଯୋଗୀକରଣ ବ୍ୟବସ୍ଥାକୁ ତୁରନ୍ତ କରାଯିବା ଆଦି ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ବହୁ କର୍ମକର୍ତ୍ତା ସାଉଥକୋଠାରେ ପହଞ୍ଚି ଦାବି ଜଣାଇଥିଲେ।
আমার দাবি, ঝুলা তার পরিবর্তন আমার দাবি, পুরোনো ট্রান্সফরমার বদলাଇବା আমার দাবি, ପୁରୁଣା ଟ୍ରାନ୍ସଫର୍ମର ବଦଳାଇବା আমার ଦାବି।
ନୂତନ ଟ୍ରାନ୍ସଫର୍ମର କେବେ ବସାଇବା ଜବାବ ଦିଅ। ନୂତନ ଟ୍ରାନ୍ସଫର୍ମର କେବେ ବସାଇବା ଜବାବ ଦିଅ।
ବିଦ୍ୟୁତ ଯେଉଁ ସମୟରେ ଗୁଳୁଗୁଳି ହେଉଛି, ଅସହ୍ୟ ଗରମ ସମୟରେ ଆଜି ଯେଉଁ ପ୍ରକାର ଜାଣିଶୁଣି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, ସେଇଥିପାଇଁ ତୁରନ୍ତ ବନ୍ଦ କରିବାକୁ ଆମେ ଆଜି ଇଏ କରୁଛୁ, ଆବେଦନ କରୁଛୁ। ଯଦି ନହେବ, ଭାରତୀୟ ଜନତା ପାର୍ଟି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଗ୍ରହଣ କରିବ। ସେଥିପାଇଁ କେବଳ ସାଉଥକୋ କର୍ତ୍ତୃପକ୍ଷ ହିଁ ଦାୟୀ ରହିବ, ନମ୍ବର 1। ନମ୍ବର 2 ହେଲା, ସମସ୍ତ ବାରି ଟ୍ରାନ୍ସଫର୍ମର ଗୁଡ଼ାକ ଯେଉଁ ପ୍ରକାର ଖୋଲାମେଲା ହେଇକି ପଡ଼ିଛି, ଆମେ ଆଜି ଅନୁରୋଧ କରୁଛୁ ତାଙ୍କୁ ଯେ ତୁରନ୍ତ ତାଙ୍କ ସେଗୁଡ଼ାକ ସମସ୍ତ ବ୍ୟାରିକେଡ୍ କରନ୍ତୁ। ତୃତୀୟ ହେଲା କଳଙ୍କି ଲାଗି।